ଯଦି ଏମାନେ ଓବିସି ବର୍ଗଙ୍କର ପାଇଁ ଅଣଦେଖା କରିବେ, ଯଦି ଓବିସି ବର୍ଗ ଭାଇମାନଙ୍କର ପ୍ରତି ତାଙ୍କର ଅଧିକାର, ତାଙ୍କର ସଂରକ୍ଷଣ ନ ଦେବେ, ତାହେଲେ ରାଜ୍ୟରେ ଏକ ଭୟାବହ ଆନ୍ଦୋଳନ ସୃଷ୍ଟି ହେବ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ। ଏବଂ ଏ ସରକାରକୁ ଆମେ ଆଣ୍ଠେଇବୁ ଏବଂ ଆମେ ବାଧ୍ୟ କରିବୁ ଓବିସି ଭାଇମାନଙ୍କୁ 27% ସଂରକ୍ଷଣ ଦେବା ପାଇଁ। ଦେଖନ୍ତୁ, ଦେଶରେ ଓବିସି ମାନଙ୍କର ସଂଖ୍ୟା ହେଉଛି 52%।
ଆମର ଯିଏ ନେତା ଥିଲେ, ଭଦ୍ରକର କନଷ୍ଟିଟ୍ୟୁଏନ୍ସି ଲିଡର ଥିଲେ, ସେ ହେଉଛନ୍ତି ନଳିନୀ ମହାନ୍ତି। ସେ ଗୋଟେ ଅଭିନବ ଉପାୟରେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ବାଜା ଏବଂ ମାଇକ୍ କରି ସେ କଂଗ୍ରେସ କଣ କରିଥିଲା ବିଗତ ଦିନରେ ୟୁପିଏ ସରକାରରେ ଖାଦ୍ୟ ସୁରକ୍ଷା ବିଲ୍ କୁହନ୍ତୁ, ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କୁହନ୍ତୁ ଏବଂ ଭୂମି ଅଧିଗ୍ରହଣ ଆଇନ କୁହନ୍ତୁ, ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ ଆକ୍ଟ କୁହନ୍ତୁ ଏବଂ 108 ଆମ୍ବୁଲାନ୍ସ କୁହନ୍ତୁ, ଯାହାକୁ ଦୀର୍ଘ 24 ବର୍ଷ ଧରି ନବୀନ ସରକାର ତାକୁ ହାଇଜାକ୍ କରିକି ରଖିଥିଲେ।
ସାମ୍ବିଧାନିକ ହିସାବରେ ଓବିସି ଭାଇମାନଙ୍କୁ, ଓବିସି ବର୍ଗଙ୍କୁ 52% ସଂରକ୍ଷଣ ମିଳିବାର କଥା, କିନ୍ତୁ ଏ ସରକାର ଓବିସି ବର୍ଗଙ୍କୁ 52% ସଂରକ୍ଷଣ ଦେଉନାହିଁ। ଆପଣମାନେ ଭଲ କରି ଜାଣିଛନ୍ତି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ସଡ଼କ ଠାରୁ ନେଇକରି ସଂସଦ ପର୍ଯ୍ୟନ୍ତ ଯଦି କେହି ଓବିସି ବର୍ଗଙ୍କର ପାଇଁ ଲଢେଇ କରିଛନ୍ତି, ତାଙ୍କର ଅଧିକାର ପାଇଁ, ତାଙ୍କର ସଂରକ୍ଷଣ ପାଇଁ, ତାହେଲେ ସେ ହେଉଛନ୍ତି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ।
ଏଇ ଯୋଉ କଥାଟାକୁ ଆମର ଭଦ୍ରକରେ ଯିଏ ପୂର୍ବତନ ନେତା ଥିଲେ ନଳିନୀ ମହାନ୍ତି, ଯାହା କହିଲେ ପ୍ରତ୍ୟେକ ପଞ୍ଚାୟତରେ ବାଜା ଏବଂ ମାଇକ୍ କଂଗ୍ରେସର ଅନୁଦାନ କଣ ତାକୁ ସବୁ ପ୍ରଚାର କରିଥିଲେ।
ଯେଉଁପରି ଭାବରେ ସେ ଲଢ଼ିଲେ, ସରକାର ବାଧ୍ୟ ହେଲେ ଓବିସି ବର୍ଗଙ୍କର ଜନଗଣନା କରିବା ପାଇଁ। କିନ୍ତୁ ଆମେ ଦେଖୁଛୁ ଯେ କେନ୍ଦ୍ର ସରକାର ଓବିସି ବର୍ଗଙ୍କର ଜନଗଣନା
ସେଇଭଳି ଭାବରେ ମୁଁ ଆମର ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିବି ଯେ ଏଇ ଯୋଉ ଓବିସି ସେଲ୍
ପାଇଁ ଡିକ୍ଲେୟାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓବିସି ଜନଗଣନା ହେଇନାହିଁ। ବର୍ତ୍ତମାନ ଆମେ ଆମର ପ୍ରିୟ ନେତା ପ୍ରଦେଶ କଂଗ୍ରେସ୍ କମିଟିର ସଭାପତି ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଆଜି ଆମେ 12 ଘଣ୍ଟିଆ ଗଣଧାରଣାରେ ବସିଛୁ ଏବଂ ଆମର ଡିମାଣ୍ଡ ହେଲା ଯେ ଓଡ଼ିଶା ରାଜ୍ୟରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ଦିଆଯାଉ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ।
ଏବଂ ଯୋଉ ଜନଗଣନା ନୀତି ଉପରେ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେଲେ ଏବଂ ସଂସଦରେ ଯାହା ପାରିତ ହେଲା, ତାକୁ ଗାଁ ଗହଳିରେ କେମିତି ପହଞ୍ଚେଇବା, ପ୍ରତ୍ୟେକ ବ୍ଲକରେ କେମିତି ପହଞ୍ଚେଇବା, ପ୍ରତ୍ୟେକ ୱାର୍ଡରେ କେମିତି ପହଞ୍ଚେଇବା, ପ୍ରତ୍ୟେକ ପଞ୍ଚାୟତରେ କେମିତି ପହଞ୍ଚେଇବା, ସେଥିପାଇଁ ଗୋଟେ କମିଟିର ଆବଶ୍ୟକତା ଅଛି।
ସେଥିପାଇଁ ଆମେ ଆଜି ଗଣଧାରଣାରେ ବସିଛୁ ଏବଂ ଆମେ ଦାବି କରୁଛୁ ଯେ ଆଜି ପ୍ରଦେଶ କଂଗ୍ରେସ୍ କମିଟିର ଯେଉଁ 5 ଦଫା ଦାବି ଅଛି, ଏସଟି, ଏସସି, ଓବିସି ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସଂରକ୍ଷଣ ଦେବାର କଥା, ସେ ସବୁ ଦାବିକୁ ନେଇକରି ଆଜି ଆମେ ବସିଛୁ ଏବଂ ଆମେ ବିଶ୍ୱାସ କରୁଛୁ ଯେ ସରକାର ମାନି ନେବାର କଥା, ଯେହେତୁ ଏ ସରକାର ଓବିସି ମାନଙ୍କର ପାଇଁ ଅଧିକାର ପାଇଁ କଥା ଦେଇକରି ଏ ସରକାର ଆସିଥିଲା।
ମୁଁ ଅନୁରୋଧ କରିବି ସେ କମିଟି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯାଇ ଗୋଟେ କମିଟି ହଉ ଏବଂ ସେ କମିଟି ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଏବଂ ଆମେ ଯଦି ଏ ସରକାର ମାନିବ ନାହିଁ, ତାହେଲେ ଆମେ ବାଧ୍ୟ କରିବୁ ଏ ସରକାରକୁ ଓବିସି ବର୍ଗର ସଂରକ୍ଷଣ 27% ସଂରକ୍ଷଣ ଅତି ଶୀଘ୍ର ଦେବା ପାଇଁ। 11% ବୃଦ୍ଧି କରିବା କଥା ଯାହା କୁହାଯାଉଛି, ସେଟା ଓବିସି ବର୍ଗଙ୍କର ପାଇଁ ଅନ୍ୟାୟ ହେବ। ଯେତେବେଳେ ଦେଶରେ 52% ଓବିସି ଭାଇ ଅଛନ୍ତି, ତାଙ୍କୁ 52% ଆମେ ସଂରକ୍ଷଣ ଦେବାର କଥା, କିନ୍ତୁ ଆମେ ଓଡ଼ିଶା ପାଇଁ ଆମେ ଓବିସି ବର୍ଗଙ୍କ ପାଇଁ 27% ଦାବି କରୁଛୁ।
ସମସ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୋର ସଂଗ୍ରାମୀ
ଏହାକୁ ସରକାର ତୁରନ୍ତ ବ୍ୟବସ୍ଥା କରିବାର କଥା ଦେବାର।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେଲ୍, ଏସସି ସେଲ୍ର
ବିଜେଡି ବି ସେଇ ଧାରଣା ନେଇକି ଧାରଣା ଦେଇଥିଲା, ବିଜେଡି କଣ କହିବେ?
ହାସ୍ୟାସ୍ପଦ କଥା, ବିଜେଡି 25 ବର୍ଷ ଶାସନରେ ରହି ଯଦି ଓବିସି ଭାଇମାନଙ୍କର ଚିନ୍ତା କରିପାରିଲା ନାହିଁ ସଂରକ୍ଷଣ ବାବଦରେ, ଏବଂ ଆଜି ସରକାର ଗଲା ପରେ ଯେଉଁପରି ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏହା ହାସ୍ୟାସ୍ପଦ।
ସର୍ବ ପରିଚୟ ଏବଂ ସଂଗ୍ରାମୀ ଭାଇମାନେ, ସମସ୍ତଙ୍କୁ ମୋ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆଜି
କିନ୍ତୁ ତାରପରେ ମଧ୍ୟ ଆମେ ସ୍ୱାଗତ କରିବୁ, ଯାହା ବି ହଉ ସେମାନେ ଓବିସି ବର୍ଗଙ୍କର ପାଇଁ ଲଢ଼େଇ ଲଢୁଛନ୍ତି।
ଯୋଉ ପରିପ୍ରେକ୍ଷୀରେ ଆଜି ସଭା ଆୟୋଜନ କରାଯାଇ, ଆପଣମାନେ ଜାଣିଥିବେ,
ନିଶ୍ଚିତ ଭାବେ ଆପଣ ନିଜେ ବୁଝନ୍ତୁ, ଦେଖନ୍ତୁ, ଲୋକେ ବିଜେଡିର 25 ବର୍ଷ ଶାସନ ଏବଂ ବିଜେପିର ଏ ଗୋଟେ ବର୍ଷର ଶାସନରେ ଲୋକେ ଅତିଷ୍ଠ ହେଇଗଲେଣି।
ପାର୍ଲାମେଣ୍ଟ ବାହାରେ ଏବଂ ଭିତରେ ଭାରତ ବର୍ଷର ଯୁବ ମାନସର କ୍ରାନ୍ତିକାରୀ ନେତା,
ଯେଉଁପରି ଭାବରେ ଲୋକ ବିଜେପି ସରକାର ଲୋକଙ୍କୁ ବଡ଼ ବଡ଼ କଥା କହି ଦିବା ରାତ୍ରିରେ ସ୍ୱପ୍ନ ଦେଖାଇ ଯୋଉ ଯୋଉ କଥା କହିଥିଲା, ସେ କୌଣସି କଥା ସମ୍ପୂର୍ଣ୍ଣ କରୁନାହିଁ।
କୋଡ଼ିଏ କୋଟି ଯୁବକ ମାନଙ୍କର ହୃଦୟର ସ୍ପନ୍ଦନର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାରମ୍ବାର ପ୍ରସଙ୍ଗ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି।
ବର୍ତ୍ତମାନ ଲୋକେ କଂଗ୍ରେସକୁ ବିକଳ୍ପ ବୋଲି ଚିନ୍ତା କଲେଣି ଏବଂ ଆଗାମୀ ଦିନରେ ଆପଣମାନେ ଦେଖୁଛନ୍ତି, ଭକ୍ତଚରଣ ଦାସ ଯେଉଁ ଦିନ ଠାରୁ ପିସିସି ସଭାପତି ହେଲେ, ସେଇ ଦିନଠାରୁ କୋଉପରି ଭାବରେ ଲୋକଙ୍କର ଅଧିକାର ପାଇଁ, ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ କରୁଛନ୍ତି ରାଜରାସ୍ତାରେ।
ଏହି ପଛୁଆ ବର୍ଗ, ଦଳିତ, ଉପେକ୍ଷିତ, ବଞ୍ଚିତ, ବଞ୍ଚିତ ଲୋକମାନଙ୍କ ହକ ପାଇଁ ସେ ନିଜ ଜୀବନକୁ ବାଜି ଲଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ କଂଗ୍ରେସ୍ ହେଉଛି ଓଡ଼ିଶାର ପ୍ରଥମ ବିରୋଧୀ ଦଳ ଏବଂ ଲୋକଙ୍କର ବି ବିଶ୍ୱାସ ପଳେଇ ଆସିଲାଣି ଯେ ବିଜେପି ବି କିଛି କଲା ନାହିଁ, ବିଜେଡି ବି କିଛି କଲା ନାହିଁ।
ତେଣୁ ଏଭଳି ଜଣେ ନେତା ଯାହାଙ୍କ ପ୍ରତି ମୁହୂର୍ତ୍ତ ଲୋକଙ୍କ ପାଇଁ ଯାହାକି ପଛୁଆ ବର୍ଗଙ୍କ ପାଇଁ ସଦାବେଳେ ଆଗ୍ରହୀ ରହିଛି, ସେଭଳି ନେତାଙ୍କୁ ମୁଁ ଆଜି ବହୁ ଆନ୍ଦୋଳନ ନେତୃତ୍ୱରେ, ସମସ୍ତ ଭାରତବର୍ଷରେ ଯୋଉ ଚର୍ଚ୍ଚା ସୃଷ୍ଟି କରିଛନ୍ତି, ଯୋଉ ଆଲୋଡ଼ନ ସୃଷ୍ଟି କରିଛନ୍ତି, ହେଉଛନ୍ତି ପ୍ରାକ୍ତନ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶା ଉତ୍କଳ ଜନନୀଙ୍କର ବରପୁତ୍ର, ବହୁ ପ୍ରତିଭାର ଅଧିକାରୀ, ତାଙ୍କର ଦକ୍ଷତା ଆପଣମାନେ ମଧ୍ୟ ଜାଣିଛନ୍ତି।
ଆଗାମୀ ଦିନରେ କଂଗ୍ରେସ୍ ଲୋକଙ୍କର ହକ୍ ଏବଂ ନ୍ୟାୟ ପାଇଁ କଂଗ୍ରେସ୍ ଯାହା ତାଙ୍କର ଲୋକଙ୍କର ଅଧିକାର ଅଛି ତାହା ଦେବ। ବୁଝିପାରୁନୁ, ଆମର ସମ୍ମାନ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେହେତୁ ସେ ଗୋଟେ ଜଣେ ଆଦିବାସୀ ଲୋକ। କିନ୍ତୁ ଆମେ ଦେଖୁଛୁ ଯେ ଯୋଉ ଜାଗାରେ ଆଦିବାସୀ ମାନଙ୍କର ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଯୋଉ ଜାଗାରେ ଆଦିବାସୀ ମାନଙ୍କର ଜମିକୁ ହଡପ କରି ଦିଆଯାଉଛି, ପୁଞ୍ଜିପତି ମାନଙ୍କୁ ଟେକି ଦିଆଯାଉଛି, ସେ ଜାଗାରେ ଇଏ ସରକାର, ଏ ଆମର ମାଝୀ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଚୁପଚାପ ବସୁଛନ୍ତି କେନ୍ଦ୍ରର ଇସାରାରେ। ତେଣୁକରି ମୁଁ ଭାବୁଛି ଯେ ମାଝୀ ଆଜ୍ଞାଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞାଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇକି ଜଷ୍ଟ ଗୋଟେ କଣ୍ଢେଇ ଭଳିଆ ବସେଇ ହେଇଛି ଏବଂ ପୁରା ପରିଚାଳନା କରୁଛି କେନ୍ଦ୍ର।
ବିଗତ ଦିନରେ ପାର୍ଲାମେଣ୍ଟରେ କିପରି ଭାବରେ ସୈନ୍ୟ ଭାବରେ ପ୍ରତିପକ୍ଷକୁ ମାଧ୍ୟମରେ ଆଜି ଓଡ଼ିଶାର ଗଣତନ୍ତ୍ରରେ ଆମର ଓଡ଼ିଶା ସବୁ ଚାଷୀ ଗୋଷ୍ଠୀକି କଂଗ୍ରେସ ପ୍ରତି ଭାରି ଆକୃଷ୍ଟ ହେଉଛନ୍ତି।
କିନ୍ତୁ ଯୋଉଦିନ ପର୍ଯ୍ୟନ୍ତ ପଛୁଆ ବର୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ସଂରକ୍ଷଣ, ତାଙ୍କର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ତାଙ୍କର ଅଧିକାର ମିଳିନାହିଁ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ୍ ଦଳ, ଭକ୍ତଚରଣ ଦାସ ଏବଂ ରାହୁଲ ଗାନ୍ଧୀ ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରୁଥିବେ।
କଂଗ୍ରେସ ଆଗାମୀ ଦିନରେ ଯୋଉ ସମୟ ମିଳିଛି, ଯୋଉ ପଛୁଆ।